ବାରରେ ରହିପାରିବେନି ବାଉନସର। ବାହୁ ଦେଖାଇ ନାଲିଆଖି ଦେଖାଇ ପାରିବେନି ବାଉନସର। ଏବେ ଧମକ ଚମକ ସହ ଦାଦାଗିରି ଦେଖାଇଲେ ବାନ୍ଧିବ ପୋଲିସ। ଏବେ ଗ୍ରାହକମାନଙ୍କୁ ଧମକ ଚମକ ସହ ଦାଦାଗିରି ଦେଖାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଛିଦିନ ଧରି ବାରରେ ନିୟୋଜିତ ଥିବା ବାଉନ୍ସରଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଏବେ ଆକ୍ସନ ମୋଡ଼କୁ ଆସିଛି କମିଶନରେଟ ପୋଲିସ। ଏନେଇ ଟ୍ୱିନ୍ ସିଟିରେ ଜାରି ହୋଇଛି ଏସ୍ଓପି। ଯଦି ବାର୍ କର୍ତ୍ତୃପକ୍ଷ କୌଣସି ସୁରକ୍ଷାକର୍ମୀ ନିୟୋଜିତ କରିବେ, ତାହେଲେ ସେହି ଅଞ୍ଚଳର ଡିସିପିଙ୍କ ଅନୁମତି ନେବେ। ପ୍ରଥମେ ନିୟୋଜିତ ହୋଇଥିବା ସୁରକ୍ଷାକର୍ମୀଙ୍କ ରେକର୍ଡ ଯାଞ୍ଚ କରାଯିବ। ଯଦି କାହାକୁ ସୁରକ୍ଷାକର୍ମୀ ଭାବେ ରଖିବେ, ତେବେ ପଞ୍ଜୀକୃତ ପ୍ରାଇଭେଟ ସିକ୍ୟୁରିଟି ସଂସ୍ଥାରୁ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିବେ। ଏନେଇ ସ୍ଥାନୀୟ ପୋଲିସ ଥାନାରେ ନିୟୋଜିତ କର୍ମଚାରୀଙ୍କ ତଥ୍ୟ ଦାଖଲ କରିବେ। ଆଇନ ମୁତାବକ ଏହି ସୁରକ୍ଷାକର୍ମୀ ବାରରେ ନିଜ ଦାୟିତ୍ୱ ସମ୍ପାଦନ କରିବେ। ଆବଶ୍ୟକ ହେଲେ ସେମାନେ 112କୁ କଲ୍ କରି ପୋଲିସକୁ ଡାକିପାରିବେ। କୌଣସି ମତେ ସାଧାରଣ ଜନତାଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେବା ପରି କୌଣସି କାର୍ଯ୍ୟ କରିବେ ନାହିଁ। ଏନେଇ 2 ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ କମିଶନରେଟ ପୋଲିସ ପକ୍ଷରୁ ଚିଠି କରାଯାଇଛି। Bureau report, Odisha Bhaskar.